ଖୁବ୍ କ୍ୱଚିତ ଲୋକ ମୋକ୍ଷ, ମୁକ୍ତି, ଈଶ୍ୱର, ଆତ୍ମା ଏସବୁ ସମ୍ପର୍କରେ ଚିନ୍ତନ କରନ୍ତି। ଆଜିକାଲି ପ୍ରାୟ ଲୋକମାନଙ୍କର ବିଚାର ଆପଣ ଦେଖିବେ, ଅର୍ଥ କେମିତି ଆସିବ, ଘର କେମିତି ତିଆରି କରିବି, କେମିତି ଭଲ ରହିବି, ପୁଅକୁ ଯୋଗ୍ୟ କରିବି, ଏଇଥିରେ ଜୀବନ ଯାଉଛି। ଦୁଇଟି କଥା, ଇଏ ଭାଗ୍ୟରେ ନଥିଲେ, ମଣିଷର ସେମିତି ସୁବିଧା ନଥିଲେ ହେଇପାରିବ ନାହିଁ ଆଜ୍ଞା। ସେ କହିଲେ କିଛି ଲୋକ ଅଛନ୍ତି ଯେଉଁମାନେ ମୁଖ୍ୟ ମାର୍ଗରେ ଗତି, ଗୋଟେ ଶ୍ରେୟ ମାର୍ଗରେ ଗତି କରିବା, ଆଉ ଗୋଟେ ପ୍ରେୟ ମାର୍ଗରେ ଗତି କରିବା। ଆରେ ବୋଉ, ଦୁନିଆରେ କେଉଁ ଲୋକ ଏକଥା ଚିନ୍ତା କରୁନି, ତମେ କରୁଛ। ଗୋଟେ କାକହ କିଙ୍ଗ ନ କୁରୁତେ ଚଞ୍ଚୁଆ ସୋଦର ପୂରଣମ। କୁଆଟିଏ ମଧ୍ୟ ଚଞ୍ଚୁରେ ଖାଦ୍ୟଟି ଆଣିକି ତା ସନ୍ତାନର ଚଞ୍ଚୁରେ ଦେଉଛି। ନିଜର ସନ୍ତାନ ସନ୍ତତି ଘରଦ୍ୱାର ଖଣ୍ଡେ କରିଦେଇ ବଞ୍ଚିଯିବ, କ'ଣ ଏଇଟା ଜୀବନର ଲକ୍ଷ୍ୟ? କେଡ଼େ କେଡ଼େ ଲୋକ କରୁଛନ୍ତି ଆଜ୍ଞା, ତମେ କ'ଣ କହୁଛ? ଆରେ ବାବୁ, ସଂସାରର ସବୁଠାରୁ ମହାତ୍ମା ମହାପୁରୁଷମାନେ ଯେତେ ବଡ଼ ଲୋକ ଅଛନ୍ତି ଆଜ୍ଞା, ସଂସାରରେ ଯେଉଁମାନଙ୍କର ଯଦି ବିଶ୍ୱର ଧନୀ ତାଲିକାରେ ଯେଉଁମାନଙ୍କର ସଂଖ୍ୟା ଅଛି, ସେମାନଙ୍କୁ ଯଦି ପଚାରିବା ଧନ କମେଇବାର ଇଚ୍ଛା ସରିଗଲାଣି ତ, ସେ କହିବେ ନାଇଁ ନାଇଁ, ଆହୁରି 5ଟା କମ୍ପାନୀ କଲେ ଦରକାର। ଆରେ ଧନର ଇଚ୍ଛା କେବେ କମେ ନାହିଁ। ନଜାତୁ କାମ କାମିନାଂ ଉପଭୋଗେ ନ ସାମ୍ୟତି। କାମୀମାନଙ୍କର କାମନା କେବେ ଉପଭୋଗ ଦ୍ୱାରା ଶାନ୍ତ ହୁଏ ନାହିଁ। ମଣିଷ ଭାବେ ଏଇଥରଟା ଭୋଗ କରିଦେବେ, ଆଉ ଜୀବନ ସାରା କେବେ କରିବି ନାହିଁ, କିନ୍ତୁ ପୁଣି ବି କରେ, ପୁଣି ବି ସେ ଭୁଲ କରେ, ପୁଣି ସେ ବି ଭୁଲ କରେ। ସେଥିପାଇଁ କହିଲେ ଜଙ୍ଗହୀନ ବ୍ୟଥୟନ୍ତେ ପୁରୁଷମ ପୁରୁଷର୍ଷଭ ସମଦୁଃଖ ସୁଖମ ଧୀରମ ସ୍ୱ ଅମୃତତ୍ୱାୟ କଳ୍ପତେ। ସମସ୍ତେ ଅମୃତତ୍ୱ ପାଇଁ କଳ୍ପତେ, କେବେ କେହି ସମର୍ଥ ହେଇପାରନ୍ତି ନାହିଁ। କ୍ଲୁପୁ ଧାତୁ ଅର୍ଥ ହେଉଛି, କଳ୍ପତେ ଅର୍ଥ ହେଉଛି କ୍ଲୁପୁ ସାମର୍ଥ୍ୟ ଧାତୁରୁ। ସମସ୍ତେ ସମର୍ଥ ହେଇପାରନ୍ତି ନାହିଁ। ସମସ୍ତଙ୍କ କ୍ଷେତ୍ରରେ ମୋକ୍ଷ, ମୁକ୍ତି, ନିର୍ବାଣର ଚିନ୍ତନ ଆସିବ ନାହିଁ, ସମ୍ଭବ ନୁହେଁ କେବେ। ଆପଣ ଯେଉଁମାନଙ୍କର ମୋକ୍ଷ, ମୁକ୍ତି, ନିର୍ବାଣ ଚିନ୍ତା ନାହିଁ, ତାକୁ ଆପଣ ଯେତେ ବୁଝେଇଲେ କ'ଣ ହେବ? ବହୁତ ଲୋକ ଆପଣ ପଚାରିବେ, ଭାଇ ଟିକେ ସତ୍ସଙ୍ଗକୁ ଯାଉନୁ ଶୁଣିବା, ଆମ ଗାଁରେ ସତ୍ସଙ୍ଗ ହେଉଛି, ପ୍ରବଚନ ହେଉଛି, ବିଦ୍ୱାନ ଲୋକ ଆସି କିଛି କଥା କହୁଛି ଶୁଣୁଛନ୍ତି, ସେଥିରେ ମିଳିବ କ'ଣ? ବଡ଼ ବିଚିତ୍ର କଥା, ଏଠି ମିଳିବ କ'ଣ? ସେଥିରେ ତ ପଇସା ପତ୍ର ମିଳିବନି, ଖାଇବା ପିଇବା ମିଳିବନି। କିଛି ଲୋକ ଭଜନ ପାଇଁ ଯାଆନ୍ତି, କିଛି ଲୋକ ଭୋଜନ ପାଇଁ ଯାଆନ୍ତି। ଆଜିକାଲି ଲୋକମାନଙ୍କର ଗୋଟେ ବହୁତ କଥା, ସେ କହିଲେ ସୋ ଅମୃତତ୍ୱାୟ କଳ୍ପତେ, ସେଇ ଧୀର ପୁରୁଷ ଅମୃତତ୍ୱର ଆସ୍ୱାଦନ କରିବାରେ ସମର୍ଥ ହେବ, ସେଇ ଲୋକ ହିଁ ମୋକ୍ଷ, ମୁକ୍ତି, ନିର୍ବାଣ ପାଇବାର ଅଧିକାରୀ ହେବ। ଯାହା ପାଇବା ପାଇଁ ଆପଣ ବ୍ୟାକୁଳ, ତାକୁ ଛାଡ଼ୁଥିବା ଲୋକ ହିଁ ମହାତ୍ମା ହୁଏ। ଆଜ୍ଞା ଦୁନିଆରେ ଜାଣିଛନ୍ତି ରାଜ୍ୟ, ଆପଣ କେଉଁଠି 5 ଡିସିମିଲ 10 ଡିସିମିଲ ଜାଗା ପାଇଁ ପାଗଳ ହେଉଛନ୍ତି। ମୁଁ ବେଳେବେଳେ ଲୋକଙ୍କୁ କହେ ଆଜ୍ଞା, ଗାଁରେ 5 ଏକର ଛାଡ଼ିକି ବଜାରରେ 5 ଡିସିମିଲ ଜାଗା ପାଇଁ ଦୈନିକ ଝଞ୍ଜାଳ, ଦୈନିକ ଝଗଡ଼ା, ଦୈନିକ ପାଟି। ସେ ପଡ଼ିଶା ଘର ମାଡ଼ି ଆଇଲା, ସେ ଅମକେ ଏମିତି କଲା, ବାଡ଼କୁ ଏମିତି ଘୁଞ୍ଚେଇଲା, ସେ ଏମିତି ଘୁଞ୍ଚେଇଲା। ତାକୁ ପଚାରିବ ତୁମେ କେଉଁଠୁ, ତୁମ ଜନ୍ମସ୍ଥାନ କୁଆଡ଼େ? ନା ଗାଁରେ। ସେଠି କେତେ ଏକର ଜମି? ନା 10 ଏକର। ଏଠି କେତେ ଡିସମିଲ ପାଇଁ ପାଟି ନାଗୁଛ? ନା 4 ଡିସମିଲ 5 ଡିସମିଲ ପାଇଁ। କାହିଁକି ଏ ସମସ୍ୟା? ବୃହତକୁ ଛାଡ଼ି ଲୋକେ କମକୁ ସଂଗ୍ରହ କରୁଛି। ଲୋକ ଆଗରୁ ଲୋକେ କମକୁ ଛାଡ଼ି ବଡ଼ ଯାଉଥିଲେ, ବର୍ତ୍ତମାନ ବଡ଼କୁ ଛାଡ଼ି ଛୋଟକୁ ଆସୁଛନ୍ତି। ସୁଖ ଦେଉଛି, ଆମେ ସମସ୍ତେ ସୁଖ ଭୋଗ କରିବା। ବିଚିତ୍ର ବିଚାର ଲୋକ ଭିତରେ ବର୍ତ୍ତମାନ ଆସିଛି, ସମ୍ଭବ ନୁହେଁ ଆଜ୍ଞା। ସେ କହିଲେ ସମସ୍ତଙ୍କ ଦ୍ୱାରା ଏକଥା ସମ୍ଭବ ହେଇପାରିବ ନାହିଁ। ଯାହାକୁ କହିଲେ ଆପଣ ସମସ୍ତେ ସେ କଥା ଆସିପାରିବ ନାହିଁ। ସେଥିପାଇଁ ଖୁବ୍ କମ୍ ଲୋକ। ଆଉ ବହୁ ଲୋକଙ୍କର ଯୁକ୍ତି, ବହୁ ଲୋକ କରୁଛନ୍ତି ଆଉ ଆପଣ କହୁଛନ୍ତି। ବହୁତ ଲୋକ ଆମେ ଯେତେବେଳେ କିଛି ସଂସ୍କାରମୂଳକ କଥା କହୁଛେ, ଲୋକ କ'ଣ କହୁ ଜାଣିଛନ୍ତି ଆଜ୍ଞା? ଆଉ ଅନେକ ଲୋକ ଆଜ୍ଞା କରୁଛନ୍ତି, ଆପଣ କହୁଛନ୍ତି କରିବେ। ଆରେ ଭାଇ, ବଡ଼ କଥା ବୁଝନ୍ତୁ, ଅନେକ ଲୋକ ଯେଉଁଟା କରୁଛନ୍ତି ସେଇଟା ଠିକ୍ ବୋଲି ଆପଣ କିଏ କହିଲା? ପ୍ରତି ଗାଁକୁ ଆପଣ ଟିକେ ବିଚାର କରିବେ, ପ୍ରତି ଗାଁରେ ଅଶିକ୍ଷିତ ବେଶୀ ନା ଶିକ୍ଷିତ ବେଶୀ? ଅଶିକ୍ଷିତ ବେଶୀ। ପୁଣି ଅଶିକ୍ଷିତ ଭିତରୁ ପ୍ରାଇମେରୀ ସ୍କୁଲ ପାସ୍ କରିବା ବେଶୀ ନା ମେଟ୍ରିକ୍ ପାସ୍ କରିବା ଲୋକ ବେଶୀ? ପ୍ରାଇମେରୀ ପାସ୍ କରିବା ଲୋକ ବେଶୀ, ମେଟ୍ରିକ୍ ପାସ୍ କରିବା ଲୋକ କମ୍। ମେଟ୍ରିକ୍ ପାସ୍ କରିବା ଲୋକ କମ୍ ନା BMA pass କରିବା ଲୋକ କମ୍? BMA pass କରିବା ଲୋକ କମ୍। BMA pass କରିବା ଲୋକ କମ୍ ନା IAS OAS officer କମ୍? ନା IAS officer କମ୍। ତାହେଲେ IAS OAS officer ମାନେ କମ୍ ହେଲେ ବୋଲି ସେଇଟା ଭୁଲ ହେଲେ କି? ଆରେ କ୍ୱଚିତ ଲୋକ ମୁଖ୍ୟ ମାର୍ଗରେ, ମୁକ୍ତି ମାର୍ଗରେ, ନିର୍ବାଣ ମାର୍ଗରେ ଯାଆନ୍ତି। ସରଳ ସୁଗମ ମାର୍ଗରେ ବହୁତ ଲୋକ ଯାଆନ୍ତି। ଆପଣ ଦେଖିବେ ଗୋଟେ ଚାରିଛକି ରାସ୍ତାରେ ଆପଣ ଠିଆ ହେବେ, ଆପଣ ନିଜ ବନ୍ଧୁ ଘରକୁ ଯିବାକୁ ଚାହୁଁଛନ୍ତି, ବନ୍ଧୁ ଘରକୁ ଯିବା ପାଇଁ ଗୋଟିଏ ରାସ୍ତା, ତିନିଟା ରାସ୍ତା ଭୁଲ। ଚାରି ଛକି ଭିତରେ ତିନିଟା ଭୁଲ, ଗୋଟାଏ ଠିକ୍।
ସେଥିପାଇଁ ବେଦର ମନ୍ତ୍ର କହିଲେ, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯତ ଭଦ୍ରମ ତନ୍ନାଶୁଭ। ଦୁରିତାନି ବହୁ ବଚନ କୁହାଯାଇଛି, ଭଦ୍ରମ ଏକ ବଚନ କୁହାଯାଇଛି। ଭୁଲ ଅନେକ, ଭଲ ଗୋଟେ। ଏ ଅନେକ ଭୁଲ ମୋତେ ଆକ୍ରମଣ କରୁଛି, ତା ଭିତରୁ ଭଲଟା କେଉଁଟା ମୁଁ ଖୋଜି ପାଉନାହିଁ, ସେଇଟା ଖୋଜିବାକୁ ପଡ଼ିବ। ସେ କହିଲେ ସେଇମାନେ ହିଁ ମୁଖ୍ୟ ମାର୍ଗରେ ହେବେ। ସେ କହିଲେ ଜଙ୍ଗ ହି ନ ବ୍ୟଥୟନ୍ତେ ପୁରୁଷମ ପୁରୁଷର୍ଷଭ। କହିଲେ ହେ ପୁରୁଷ ଶ୍ରେଷ୍ଠ ଅର୍ଜୁନ, ଜଙ୍ଗ ହି ନ ବ୍ୟଥୟନ୍ତେ ଏତେ ନ ବ୍ୟଥୟନ୍ତେ, ଏମାନେ ବ୍ୟଥା ଦିଅନ୍ତେ ନାହିଁ, କଷ୍ଟ ଦିଅନ୍ତିନି। କିଏ ନା ସମଦୁଃଖ ସମମ ଦିଅନ୍ତି। ଏଇ ଯେଉଁ ଇନ୍ଦ୍ରିୟମାନଙ୍କ ଭିତରେ କଷ୍ଟ ଦିଅନ୍ତି ନାହିଁ। ଆଜ୍ଞା, କଷ୍ଟ ସହିଲେ ବା ସୁଖ ମିଳେ। ଲୋକ କହନ୍ତି କଷ୍ଟ ସହିଲେ କୃଷ୍ଣ ମିଳେ। ମୁଁ ବେଳେବେଳେ ଭାବେ ଆଜ୍ଞା, ଲୋକ ଦେଖିବେ ନିଜ ଦେହରେ ଗୋଟେ ବଥ ହେଇଥିବ, ବ୍ରଣଟେ ହେଇଥିବ, ତାକୁ ଅପରେସନ୍ କରିବା ପାଇଁ ଡାକ୍ତର ପାଖକୁ ଯିବେ। ଡାକ୍ତର କହିବ 2000 ପଡ଼ିବ। 2000 ପଡ଼ିବ ବୋଲି ଆପଣ ଭାବନ୍ତୁନି କଥା। ବସ୍ତ୍ର ଖୋଲ, ଖୋଲିବ, ଉଲଗ୍ନ ହୁଅ, ହବ, ଅପରେସନ୍ ଟେବୁଲ ଉପରେ ଶୁଅ, ଶୋଇବ, ତମକୁ କାଟିବେ, ସେ କଷ୍ଟ ବି ସହିବ, ପୁଣି ସିଲେଇ କରିବେ, ସେ କଥା ବି ଜାଣିବ, ପୂଜ ରକ୍ତ ବାହାରିବ, ତାକୁ ବି ସହିବ, ତାପରେ ପଇସା ବି ଦେବ, ଧନ୍ୟବାଦ ଦେବ, ପ୍ରଣାମ କରିକି ଆସିବ। କାହିଁକି ନା ମୁଁ ଭଲ ହେବି। ଭଲ ହେବା ପାଇଁ ଅର୍ଥ ଦେଲ, କଷ୍ଟ ସହିଲ, ଯାହା କହିଲା ତା କଥା ମାନିଲ। କେବେ କୌଣସି ଜ୍ଞାନୀ ଗୁଣୀ ଲୋକ ପାଖରେ ନିଜର ଜୀବନର ସବୁ ପୃଷ୍ଠା ଖୋଲିଛ? ଆଜ୍ଞା, ମୋ ମନ ସଂଯମ ଠିକ୍ ହେଉନି, ମନ ସବୁବେଳେ ବ୍ୟାକୁଳତା ହେଉଛି, ମୋ ଜୀବନରେ ଏଇ ଏଇ ଭୁଲ ମୁଁ କରିଦେଇଛି, ସେ ଭୁଲ କଥା ସ୍ମରଣ କଲାବେଳକୁ ମୋ ମନ ପାଗଳ ଭଳିଆ ହେଉଛି, ମୁଁ ଈଶ୍ୱରଙ୍କ କଥା କରିପାରୁନାହିଁ, ଭଲ କାମ କରିପାରୁନାହିଁ, ମୋତେ ଟିକେ ବାଟ ଦେଖାନ୍ତୁ। ଜଣେ ଲୋକ ଗତକାଲି କିଛି ଖରାପ ଖାଦ୍ୟ ଖାଇଦେଇଛି, ଡାକ୍ତର ପାଖରେ ପଚାରୁଛି, ଗତକାଲି ଭୁଲ ଖାଦ୍ୟଟା ଖାଇଦେଇଛି ଆଜ୍ଞା, ପେଟ ଭଲ ରହୁନି, ଦେହ ଖରାପ ହେଇଗଲାଣି। ଡାକ୍ତର ସିନା ଔଷଧ ଦେବ। ସେମିତି ଜୀବନରେ ଯେଉଁ ଭୁଲ କରିଛ, ଯେଉଁ ଭୁଲ କାହା ପାଖରେ କହିପାରୁନ, ସ୍ତ୍ରୀ ହେଇ ସ୍ୱାମୀ ପାଖରେ କହିପାରୁନ, ସ୍ୱାମୀ ହେଇ ସ୍ତ୍ରୀ ପାଖରେ କହିପାରୁନ, ପୁଅ ହେଇ ବାପା ପାଖରେ କହିପାରୁନ, ବାପ ହେଇ ପୁଅ ପାଖରେ କହିପାରୁନ, ଆରେ ଜଣେ କେହି ମାର୍ଗଦର୍ଶକ ଗୁରୁ ଭାବ ତାଙ୍କ ପାଖରେ କହିବ। ଆରେ କହିଲେ ଯେ ସେ ତ ମାର୍ଗଦର୍ଶନ କରିବେ। ସେ କହିଲେ ଏଇ ଯେଉଁ ସୁଖ ଦୁଃଖର ଉର୍ଦ୍ଧ୍ୱକୁ ଯେଉଁମାନେ ଯାଇ, ଜଙ୍ଗହୀନ ବ୍ୟଥୟନ୍ତେ ଏତେ, ଯେଉଁମାନଙ୍କୁ ଏ ସୁଖ ଦୁଃଖ ଏତେ ବ୍ୟଥା ଦିଏ ନାହିଁ, କିଛି ସୁଖ ନାହିଁ, ଆସିଲା ଦୁଃଖ, ହଁ ଠିକ୍ ଅଛି, ଦୁଃଖ ଆଏ ତ ସହ ଲେନା, ସୁଖ ଆଏ ତ ହସ ଲେନା, ଆସୁଛି ସୁଖ, ଠିକ୍ ଅଛି ପ୍ରଭୁ। ଯଦି ଜୀବନରେ କିଛି ସୁଖ ଆସିଛି ପ୍ରଭୁ ତୋରି ଦୟା, ଯଦି ଜୀବନରେ କିଛି ଦୁଃଖ ଆସିଛି ତାହେଲେ ମୁଁ ଭୁଲ କାମ କରିଛି। ବଡ଼ ସୁନ୍ଦର ଜଣେ କବି ଲେଖିଛନ୍ତି, ଜାଣିଛନ୍ତି ଆଜ୍ଞା? अब सौंप दिया इसी जीवन को ईश तुम्हारी चरणों में, ये जीत तुम्हारी चरणों में, ये हार तुम्हारी चरणों में। ହେ ପ୍ରଭୁ, ଆପଣଙ୍କ ଚରଣ ତଳେ ଶରଣ ମୁଁ ନେଇଗଲି, ମୁଁ ଶରଣ ନେଉଛି। ଏ ଜୀବନରେ ଯଦି ଜୟ ପାଇଛି ଆପଣଙ୍କ ଦୟାରୁ ପାଇଛି, ଜୀବନରେ ଯଦି ପରାଜୟ ପାଇଛି ଆପଣଙ୍କର ନିୟମ ମାନେ ନାହିଁ ବୋଲି ଦୁଃଖ ପାଉଛି। ये जीत तुम्हारी हाथों में, हार तुम्हारी हाथों में। କାହିଁ ଜାଣିଛନ୍ତି? मुझ में तुझ में कुछ अंतर है। ହେ ପ୍ରଭୁ, ଆପଣ ମୋ ଭିତରେ କିଛି ପାର୍ଥକ୍ୟ ଅଛି। କ'ଣ ପାର୍ଥକ୍ୟ ନା ଜାଣିଛନ୍ତି ଆଜ୍ଞା? ମୁଁ ସଂସାରର ଅଧୀନରେ ଥିଲାବେଳେ ସଂସାର ଆପଣଙ୍କ ଅଧୀନରେ, ତାହେଲେ ସଂସାର କର୍ତ୍ତା ଆପଣ, ସଂସାରର ପରିଚାଳକ ଆପଣ, ମୁଁ ସଂସାର ଭିତରେ ଅଛି, ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ କଥା ସରିବ। ସେ କହୁଛି ଯେହୀନ ଜଙ୍ଗହୀନ ବ୍ୟଥା, ଏଗୁଡ଼ିକ ବ୍ୟଥା ଦିଅନ୍ତୁ। ଦୁଃଖ ଆଇଲା ସହି ନେବା, ସୁଖ ଆଇଲା ହସିଦେବା, ଠିକ୍ ଅଛି ପ୍ରଭୁ, ମିଳିଲା ଯାହା ମିଳିଲା ଠିକ୍ ଅଛି, ଯାହା ମିଳିଛି ଆପଣଙ୍କ ଦୟାରୁ ମିଳିଛି, କ'ଣ କରିବା, ମୋତେ କିଛି ପରିଶ୍ରମ କରିବାର ଅଛି, ମୁଁ ସବୁ କଥା ମୁଁ କରିପାରିବିନି। ଗୀତାର ଅନେକ ଶ୍ଲୋକରେ ଲେଖା ହେଇଛି, ଅଧିଷ୍ଠାନମ ତଥା କର୍ତ୍ତା କରଣମ ଚ ପୃଥକ ବିଧମ। ମଣିଷ ଚାହିଁଛି କିଛି କଷ୍ଟ କରିବ, ଚେଷ୍ଟା କରିବ, ନିଜେ କର୍ତ୍ତା ହେବ, ବିଭିନ୍ନ ଉପକରଣ ସଂଗ୍ରହ କରିବ, ବିଭିନ୍ନ ଚେଷ୍ଟା କରିବ, କିନ୍ତୁ ଦୈବମ ଚୈବାତ୍ର ପଞ୍ଚମ, ପରମାତ୍ମା ପଞ୍ଚମ ହିଁ ଅଛନ୍ତି। ପରମାତ୍ମାଙ୍କର ଅନୁକୂଳତା ନହେଲେ, ପରମାତ୍ମାଙ୍କର ଆଶୀର୍ବାଦ ନହେଲେ ଆପଣ କେବେ ସଫଳ ହୋଇପାରିବେ ନାହିଁ। ତେଣୁ ସଫଳତା ପ୍ରାପ୍ତି ନିମିତ୍ତ ପରମାତ୍ମାଙ୍କର ଆଶୀର୍ବାଦ ଦରକାର। ତେଣୁ ପରମାତ୍ମାଙ୍କ ଆଶୀର୍ବାଦ ପାଇବା ପାଇଁ ନିଜକୁ ସମର୍ପଣ କରିବା ବି ଦରକାର। ନିଜକୁ ସମର୍ପଣ କରିବାର ଭାବନା ନହେଲେ ଏ ଛୋଟ ଛୋଟ ଜିନିଷରୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼ିବ। ପଞ୍ଚମ ଶ୍ରେଣୀର ଶ୍ରେଣୀ ଗୃହକୁ ତ୍ୟାଗ ନ କଲେ କେହି କ'ଣ ଷଷ୍ଠ ଶ୍ରେଣୀ ପାଇଛି ଭାଇ? ପଞ୍ଚମ ଶ୍ରେଣୀର ଘରଟା ଭଲ ଲାଗୁଥିଲା, ପ୍ରାଇମେରୀ ସ୍କୁଲଟା ଭଲ ଲାଗୁଥିଲା, ସେ ଗଛରେ ଖେଳୁଥିଲେ ଭଲ ଲାଗୁଥିଲା ଗଛ ତଳେ, ମୁଁ ଜୀବନ ସାରା ଛାଡ଼ିବିନି କହିଲେ ଆପଣ କ'ଣ ଷଷ୍ଠ ଯାଇପାରିବେ? କିଛି ଛାଡ଼ିବାକୁ ପଡ଼ିବ ନା।
ବାଳକ ଅବସ୍ଥାଟା ଭଲ ଲାଗୁଥିଲା, ମୁଁ କାହାରି କିଛି ମୋର ଦୋଷ ନଥିଲା, ମୋତେ ସମସ୍ତେ କ୍ଷମା କରିଦେଉଥିଲେ, ଭୁଲ କଲେ ବି କ୍ଷମା କରିଦେଉଥିଲେ, ଭଲ କଲେ ବି ଖୁସି ହେଉଥିଲେ। ସେଇ ଅବସ୍ଥାରୁ କାହିଁ ପରିବର୍ତ୍ତନ? କିନ୍ତୁ ପରିବର୍ତ୍ତନ ହେବାକୁ ପଡ଼ିବ ନା। ସେ କହିଲେ ଯେଉଁମାନଙ୍କୁ ସୁଖ ଦୁଃଖ କଷ୍ଟ ଦିଏ ନା, ସେ କ'ଣ କହିଲେ? ସମଦୁଃଖ ସୁଖମ ଧୀରମ। ସମଦୁଃଖ ସୁଖ, ଦୁଃଖରେ ବି ଯାହା ସୁଖରେ ବି ସେଇଆ। ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟକ୍ରୋଧ ସ୍ଥିତ ଧୀର ମୁନିରୁଚ୍ୟତେ। ତମେ ଏଇ ଗୃହସ୍ଥ ଜୀବନରେ ମୁନି ହେଇଯିବ। ସମଦୁଃଖ ସୁଖମ ଧୀରମ, ସେ ହିଁ ଧୀର ପୁରୁଷ। ସେଇ ଧୀର ପୁରୁଷ କ'ଣ କରେ? ଧୀର, ଧୀ ମାନେ ବୁଦ୍ଧିରେ ଗମନ କରୁଥିବା ବ୍ୟକ୍ତିଟି। ଆଉ ଖାଲି ହେବନି ଆଜ୍ଞା। ସେଇମାନେ ହିଁ ପ୍ରକୃତ। କେଉଁମାନେ? ବିକାର ଭିତରେ ଛାଇ ବି ଯେଉଁମାନେ ବିକାର ହୁଅନ୍ତି ନାହିଁ। ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ ନ ଚେତାଂସି ତଏବ ଧୀରାହା। ଧୀର ପୁରୁଷ ଛୋଟିଆ କଥା ନୁହେଁ ଆଜ୍ଞା। କ'ଣ ଧୀର ପୁରୁଷ ସମସ୍ତେ ହେଇଯିବେ? ଧୀର ନାମ ରଖିଦେଲେ ତ ବହୁତ ଲୋକ ଧୀର ଅଛନ୍ତି କହିଲେ, ଧୀର ଅଛନ୍ତି ନାଇଁ ଆଜ୍ଞା। ଧୀରେ କ'ଣ କହିଲେ? କାଳିଦାସଙ୍କୁ ପଚାରିଲେ ଜଣେ କବି, କହିଲେ ବିକାର ହେତୁ ସତି ବିକ୍ରିୟନ୍ତେ, ବିକାରର ହେତୁ ଉପସ୍ଥିତ, କିନ୍ତୁ ମନରେ ବିକାର ଭାବନା ଆସିବ ନାହିଁ। ଖାଦ୍ୟ ଆଗରେ ପ୍ରସ୍ତୁତ, କ୍ଷୁଧା ଉଦରରେ ଅଛି, କିନ୍ତୁ ମାଲିକର ବିନା ଅନୁମତିରେ ମୁଁ ସେ ଅନ୍ନକୁ ଛୁଇଁବି ନାହିଁ। ବିକାରର ହେତୁ ଅଛି, ବିକାରର ଇଚ୍ଛା ଅଛି, କିନ୍ତୁ ନିୟମକୁ ଉଲ୍ଲଂଘନ କରିବି ନାହିଁ, ରେଖା କେବେ ଅତିକ୍ରମଣ କରିବି ନାହିଁ। ସେମାନେ ତ ଧୀର ନା। କିନ୍ତୁ ବିକାର ହେତୁ ସତି ବିକ୍ରିୟନ୍ତେ ଯେସାମ ନ ଚେତାଂସି, ଯେଉଁମାନଙ୍କର ଚିତ୍ତବୃତ୍ତି ବିକୃତ ହୁଏ ନାହିଁ। ମନୁଷ୍ୟ ଅନେକ ଲୋକଙ୍କୁ ଦେଖେ, କିନ୍ତୁ ସମସ୍ତଙ୍କ ଭାବରେ ସମସ୍ତ ଭାବନା ଆସେନି। ଅଧିକାର ମିଳିଲେ ଭୋଗ କରିବି, ଅନଧିକାରରେ ସମ୍ମାନ ଦେବି। ଇଏ ଈଶ୍ୱରଙ୍କର କୃପା ନହେଲେ ମିଳେନି ମା।